ଶ୍ରାବଣ ମାସର ଶେଷ ସୋମବାରରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଠାକୁରାଣୀ ଜଙ୍ଗଲ ମଧ୍ୟରେ ଥିବା ବାବା ମହାଦେବ ଜଟେଶ୍ୱର ମନ୍ଦିର କାଉଡ଼ିଆ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା। ଏସିଆ ମହାଦେଶର ସର୍ବବୃହତ୍ ଜଙ୍ଗଲ ସରଣ୍ଡା ଜଙ୍ଗଲ ମଧ୍ୟରେ ବଡ଼ବିଲ ଠାକୁରାଣୀ ପାହାଡ଼ ମଧ୍ୟରେ ଥିବା ଶଙ୍କର ବାବା ଜଟେଶ୍ୱର ବହୁ ପୁରାତନ କାଳରୁ ଦେବାଦିଦେବ ମହାଦେବ ଶିବ ଶଙ୍କର ବାବା ଜଟେଶ୍ୱର ନାମରେ ଆବିର୍ଭାବ ହୋଇଛନ୍ତି। ପ୍ରତ୍ୟେକ ଶ୍ରାବଣ ମାସରେ ଲୋକଙ୍କ ବହୁ ପରିମାଣରେ ଭିଡ଼ ଏଠି ଦେଖିବାକୁ ମିଳିଥାଏ। ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାରରେ ଏଥିପାଇଁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା ଏହି ପାହାଡ଼ ଉପରେ। କିଛି ଶ୍ରଦ୍ଧାଳୁ ପ୍ରସାଦ ପ୍ରସ୍ତୁତ କରି ମନ୍ଦିରକୁ ଆସିଥିବା ଭକ୍ତମାନଙ୍କୁ ପ୍ରସାଦ ବିତରଣ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟ ଜଣେ ଶ୍ରଦ୍ଧାଳୁ ନିଜ କାନ୍ଧରେ ମଙ୍ଗଳ ଗ୍ରହ ଅଭିଯାନର ଏକ ସାଙ୍କେତିକ ଚିହ୍ନକୁ ଧରି ବାବା ପୀଠକୁ ଆସିଥିଲେ ପାଣି ଢାଳିବା ପାଇଁ। ଆପଣମାନେ ବାବା ଜଟେଶ୍ୱରଙ୍କ ଦର୍ଶନ କରିବାକୁ ଆସନ୍ତି, ତାହାହେଲେ ଏଠାକାର ପ୍ରାକୃତିକ ପରିବେଶ, ଝରଣା, ବାବା ଜଟେଶ୍ୱରଙ୍କ ଦର୍ଶନ କଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦେବବ୍ରତ ପାତ୍ର, ଉଦୟ ଲାବଣ୍ୟ.com।